ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ ମେ ମାସର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍, ଯାହାକି ଆମର ଅପକମିଂ OSSSC CGL ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଲାଷ୍ଟ ଭିଡ଼ିଓରେ ଆମେ ଏପ୍ରିଲ ମାସରେ କଭର୍ ଅପ୍ କରିଥିଲେ। ଯେଉଁମାନେ ବି ସେ ଭିଡ଼ିଓଟି ଦେଖିନାହାନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସ କିମ୍ବା I button provide କରିଦେବି, ଯାଇକି ଆପଣ ତାକୁ ଦେଖିପାରିବେ। ଠିକ୍ ଅଛି। ତ ଆଜି ଆମେ ଦେଖିବା ମେ ମାସର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି। ବିଲକୁଲ ବି ଡେରି କରିବାନି, ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି। ଠିକ୍ ଅଛି। ଏବଂ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ। ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ ଆମକୁ ଦେଇଛି କ'ଣ? ଫାର୍ଷ୍ଟ ଆମକୁ ବୁକ୍ସ ଆଣ୍ଡ ଅଥର ଉପରେ ଗୋଟେ କ୍ୱେଶ୍ଚିନ୍ ଅଛି। ନନ୍ଦିନୀ ଶତପଥୀ, ଠିକ୍ ଅଛି। ନନ୍ଦିନୀ ଶତପଥୀ, the Iron Lady of Odisha। ଠିକ୍ ଅଛି। ନନ୍ଦିନୀ ଶତପଥୀ, the Iron Lady of Odisha। ହେଲା ଏଟା। ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଡିସ୍କସନ୍ କରିବା ମେ ମାସର ଇମ୍ପୋର୍ଟାଣ୍ଟ ଓଡ଼ିଶାର କରେଣ୍ଟ ଆଫେୟାର୍, ଯାହାକି ଆମର ଅପକମିଂ ଏକ୍ଜାମ୍ OSSSC CGL ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ଲାଷ୍ଟ ପିରିୟଡ଼ରେ ଆମେ ଏପ୍ରିଲ ମାସରେ କଭର୍ ଅପ୍ କରିଥିଲେ ଓଡ଼ିଶା କରେଣ୍ଟ ଆଫେୟାର୍ସ। ତ ଯେଉଁମାନେ ଦେଖିନାହାନ୍ତି ଏପ୍ରିଲ ମାସର କରେଣ୍ଟ ଆଫେୟାର୍ସ ଭିଡ଼ିଓ, ଯାଇକି ଆପଣ ତାକୁ ଦେଖିପାରିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ କିମ୍ବା I ବଟନ୍ରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ଷ୍ଟାର୍ଟ କରିବା ଆଜିର କ୍ଲାସ୍, ବିଲକୁଲ ବି ଡେରି କରିବାନି। ଏବଂ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ବି ପୁରୁଣା ଅଛନ୍ତି, ଭିଡ଼ିଓକୁ ଅଧିକ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଏଣ୍ଡ ଯାଏଁ ୱାଚ୍ କରନ୍ତୁ। ଠିକ୍ ଅଛି। ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ ଆମକୁ ଦେଇଛି ଗୋଟେ ବୁକ୍ସ ଆଣ୍ଡ ଅଥର ଉପରେ କ୍ୱେଶ୍ଚିନ୍ ପଚାରିଛି। କ୍ୱେଶ୍ଚିନ୍ ଅଛି ନନ୍ଦିନୀ ଶତପଥୀ, ବୁକ୍ସର ନାଁ ହେଉଛି ନନ୍ଦିନୀ ଶତପଥୀ, the Iron Lady of Odisha। ଠିକ୍ ଅଛି। ଏଇ ଯେଉଁ ବୁକ୍ର ଅଥର କିଏ? ଅଥର ହେଉଛନ୍ତି ପଲ୍ଲବୀ ରେବା ପ୍ରାଗଦା। ଠିକ୍ ଅଛି। ପଲ୍ଲବୀ ରେବା ପ୍ରାଗଦା, ଯିଏକି ନନ୍ଦିନୀ ଶତପଥୀ, the Iron Lady of Odisha ବୁକ୍ର ଅଥର ଅଟନ୍ତି। ଏବଂ ନନ୍ଦିନୀ ଶତପଥୀ କିଏ ନା, ନନ୍ଦିନୀ ଶତପଥୀ ହେଉଛନ୍ତି ଓଡ଼ିଶାର ଫାର୍ଷ୍ଟ ଓମେନ୍ ଚିଫ୍ ମିନିଷ୍ଟର। ଓଡ଼ିଶାର ଫାର୍ଷ୍ଟ ଓମେନ୍ ଚିଫ୍ ମିନିଷ୍ଟର ହେଉଛନ୍ତି ନନ୍ଦିନୀ ଶତପଥୀ। ତେଣୁକରି ଏ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିପାରିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁର। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା। ନେକ୍ସଟ ଆମର କ୍ୱେଶ୍ଚିନ୍ ଅଛି କିଛିଟା ଆପଏଣ୍ଟମେଣ୍ଟ ଉପରେ। ଠିକ୍ ଅଛି। ତ ଏଇ ଯେଉଁ ଭିଡ଼ିଓରେ ମୁଁ କ'ଣ କରୁଛି ନା, ପାର୍ଟ ୱାଇଜ୍ ନେଇକି ଆସିଛି। ଠିକ୍ ଅଛି। ଆପଏଣ୍ଟମେଣ୍ଟ, ଆୱାର୍ଡ଼ ଆଣ୍ଡ ଅନର୍ସ ଏବଂ ସ୍ପୋର୍ଟସ୍ ଉପରେ। ଠିକ୍ ଅଛି। ତ ଆପଏଣ୍ଟମେଣ୍ଟ ଦେଖିବା। ତ ଫାର୍ଷ୍ଟ ଆସିବ ଆମର ସଞ୍ଜୟ କୁମାର ମିଶ୍ର। ଠିକ୍ ଅଛି। ସଞ୍ଜୟ କୁମାର ମିଶ୍ର, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେ ଆପଏଣ୍ଟେଡ଼ ହେଇଛନ୍ତି as a President of GST Appellate Tribunal for 4 years। ଠିକ୍ ଅଛି। ଜିଏସ୍ଟିର ଆପେଲେଟ୍ ଟ୍ରିବ୍ୟୁନାଲରେ ଏଜ୍ ଏ ପ୍ରେସିଡେଣ୍ଟ ଭାବରେ ସେ ଆପଏଣ୍ଟମେଣ୍ଟ ହେଇଛନ୍ତି। କେତେ ବର୍ଷ ପାଇଁ ନା 4 ବର୍ଷ ପାଇଁ। କିଏ ନା ସଞ୍ଜୟ କୁମାର ମିଶ୍ର। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ଉପରେ। ନଇମା ଖଟୁନ, ନଇମା ଖଟୁନ, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ସେ ଆପଏଣ୍ଟେଡ଼ ହେଇଛନ୍ତି as the first women Vice Chancellor of Aligarh Muslim University। ଠିକ୍ ଅଛି। ଆଲିଗଡ଼ ମୁସଲିମ ୟୁନିଭର୍ସିଟିର ପ୍ରଥମ ଓମେନ୍ ଭାଇସ୍ ଚାନ୍ସେଲର ଭାବରେ ନଇମା ଖଟୁନ, ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଇଛି। ଠିକ୍ ଅଛି। ନେକ୍ସଟ ଦେଖିବା ଗୌରୀ ମହାନ୍ତି। ଗୌରୀ ମହାନ୍ତି ଯିଏକି ଜଣେ ସୁଟର ଅଟନ୍ତି। ଠିକ୍ ଅଛି। ସୁଟିଂ ଫିଲ୍ଡରୁ ସେ ବିଲଙ୍ଗ କରୁଛନ୍ତି। ତ ଗୌରୀ ମହାନ୍ତି ଆପଏଣ୍ଟେଡ଼ ହେଇଛନ୍ତି the first women Executive Council member of Karate India Organisation। ଠିକ୍ ଅଛି। କରାଟେ ଇଣ୍ଡିଆ ଅର୍ଗାନାଇଜେସନର ପ୍ରଥମ ଓମେନ୍ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ମେମ୍ବର ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି କିଏ ନା ଗୌରୀ ମହାନ୍ତି, ଯିଏକି ଓଡ଼ିଶା ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି। ତ ନେକ୍ସଟ ଆମର ଦେଖିବା, ଲାଷ୍ଟ ଆପଏଣ୍ଟମେଣ୍ଟ ଅଛି ଗୋଟେ ମାନସ ରଞ୍ଜନ ସାହୁ। ମାନସ ରଞ୍ଜନ ସାହୁ ଯିଏକି ଆପଏଣ୍ଟେଡ଼ ହେଇଛନ୍ତି as the Vice Chancellor of Odisha University of Health and Science। ଠିକ୍ ଅଛି। ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ଆଣ୍ଡ ସାଇନ୍ସର ଭାଇସ୍ ଚାନ୍ସେଲର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି କିଏ ନା ମାନସ ରଞ୍ଜନ ସାହୁ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଆମର ଆସିବ ଶ୍ୟାମସୁନ୍ଦର ପଟ୍ଟନାୟକ। ଶ୍ୟାମସୁନ୍ଦର ପଟ୍ଟନାୟକ ଯିଏକି ଆପଏଣ୍ଟେଡ଼ ହେଇଛନ୍ତି as the Vice Chancellor of Odisha State Open University, ଯେଉଁଟାକି ଆମର ଅଛି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଓଡ଼ିଶା ଷ୍ଟେଟ୍ ଓପେନ୍ ୟୁନିଭର୍ସିଟି, ତାହାର ଭାଇସ୍ ଚାନ୍ସେଲର ଭାବରେ ଆପଏଣ୍ଟେଡ଼ ହେଇଛନ୍ତି କିଏ ନା ଶ୍ୟାମସୁନ୍ଦର ପଟ୍ଟନାୟକ, ଯାହାକୁ କି ଓଡ଼ିଶାର ଅନରେବୁଲ୍ ଗଭର୍ଣ୍ଣର ରଘୁବର ଦାସ ଆପଏଣ୍ଟେଡ଼ କରିଛନ୍ତି। ଠିକ୍ ଅଛି। ତ ଏତିକି ଥିଲା ଆମର ଆପଏଣ୍ଟମେଣ୍ଟ ଓଡ଼ିଶାର ମେ ମାସ ପାଇଁ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଯଦି, ହଁ, ଆଉ ଗୋଟେ ଅଛି ଏମ୍.ଡି. ପାତ୍ର। ଠିକ୍ ଅଛି। ଏମ୍.ଡି. ପାତ୍ର ଯିଏକି ଆପଏଣ୍ଟେଡ଼ ହେଇଛନ୍ତି as the Deputy Governor of RBI। ସେ ଆଗରୁ ଡେପୁଟି ଗଭର୍ଣ୍ଣର ଭାବରେ ଆପଏଣ୍ଟେଡ଼ ହେଇଥିଲେ, କିନ୍ତୁ ତାଙ୍କର ଟେନ୍ୟୁରଟି ଆଉ ଗୋଟେ ୱାନ୍ ଇୟର୍କୁ ଏକ୍ସଟେଣ୍ଡ କରାଯାଇଛି। ତେଣୁକରି ଏମ୍.ଡି. ପାତ୍ର ମଧ୍ୟ ବର୍ତ୍ତମାନ ନ୍ୟୁଜ୍ରେ ଥିଲେ। ତ ଏମ୍.ଡି. ପାତ୍ର ଆପଏଣ୍ଟେଡ଼ ହେଇଛନ୍ତି, ରି ଆପଏଣ୍ଟେଡ଼ ହେଇଛନ୍ତି as the Deputy Governor of RBI। ଠିକ୍ ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ଆୱାର୍ଡ଼ ଆଣ୍ଡ ଅନର୍ସ ଉପରେ। ଠିକ୍ ଅଛି, ଆୱାର୍ଡ଼ ଆଣ୍ଡ ଅନର୍ସ ଉପରେ। ତ ଯଦି ଆମେ ଦେଖିବା, ଫାର୍ଷ୍ଟ ଆମର ଆସିବ ରତନ ଟାଟା, ସାର୍ ରତନ ଟାଟା, ଯିଏକି ଯାହାଙ୍କୁ କି ସମ୍ମାନିତ କରାଯାଇଛି with the prestigious Kiss Humanitarian Award ଦ୍ୱାରା। ଠିକ୍ ଅଛି। କିସ୍ ହ୍ୟୁମାନିଟାରିଆନ୍ ଆୱାର୍ଡ଼ 2024 ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଛି। କେଉଁଠାରେ ନା ବମ୍ବେଠାରେ। ଠିକ୍ ଅଛି। ମନେ ରଖିବେ, କାହାକୁ ଦିଆଯାଇଛି ନା ରତନ ଟାଟାଙ୍କୁ। ନେକ୍ସଟ ଯଦି ଆମେ ଦେଖିବା ରଞ୍ଜିତ ପାତ୍ର, ରଞ୍ଜିତ ପାତ୍ର ତାଙ୍କୁ ସମ୍ମାନିତ କରାଯାଇଛି 11th ସମ୍ଭାବୀ ପୁରସ୍କାର ଦ୍ୱାରା। 11th ସମ୍ଭାବୀ ପୁରସ୍କାର ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇଛି ବାଇ ବଂଶୀଧର ଆଣ୍ଡ ପାଣ୍ଡା ଫାଉଣ୍ଡେସନ୍ ତରଫରୁ। ବଂଶୀଧର ଆଣ୍ଡ ପଣ୍ଡା ଫାଉଣ୍ଡେସନ୍ ତରଫରୁ 11ତମ ସମ୍ଭାବୀ ପୁରସ୍କାର ଦ୍ୱାରା ସମ୍ମାନିତ କରାଯାଇଛି। କାହାକୁ ନା ରଞ୍ଜିତ ପାତ୍ରଙ୍କୁ। ଠିକ୍ ଅଛି। ନେକ୍ସଟ ଯଦି ଆମେ ଦେଖିବା ଡକ୍ଟର ପ୍ରିୟବ୍ରତ ଦାସ, ଡକ୍ଟର ପ୍ରିୟବ୍ରତ ଦାସ ଯିଏକି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି। ତ ତାଙ୍କୁ ଆୱାର୍ଡ଼ ଦିଆଯାଇଛି ଡକ୍ଟରେଟ୍ ଡିଗ୍ରୀ। କାହା ଦ୍ୱାରା? By the World Culture and Environment Protection Commission ଦ୍ୱାରା। ଠିକ୍ ଅଛି। World Culture and Environment Protection Commission ଦ୍ୱାରା ତାଙ୍କୁ ଡକ୍ଟରେଟ୍ ଡିଗ୍ରୀ ଦ୍ୱାରା ସମ୍ମାନିତ କରାଯାଇଛି ଡକ୍ଟର ପ୍ରିୟବ୍ରତ ଦାସଙ୍କୁ। ଠିକ୍ ଅଛି, ଫାଇନ୍। ନେକ୍ସଟ କାଟେଗୋରୀ ଯିବା ଆମେ ସ୍ପୋର୍ଟସ୍ କାଟେଗୋରୀ। ତ ସ୍ପୋର୍ଟସ୍ କାଟେଗୋରୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏବଂ ବହୁତ ସାରା ସ୍ପୋର୍ଟସରୁ ମଧ୍ୟ ଆମକୁ କ୍ୱେଶ୍ଚିନ୍ ପଚାରିପାରେ। ତ ଫାର୍ଷ୍ଟ ଆମର ଆସିବ ଓଡ଼ିଶା FC, women's ଓଡ଼ିଶା FC। ଠିକ୍ ଅଛି। Women's Odisha FC won the Indian Women's League 2023-24 by defeating Gokulam FC। ଠିକ୍ ଅଛି। ଇଣ୍ଡିଆନ୍ ଓମେନ୍ସ ଲିଗ୍ 2023-24ରେ ଫାଇନାଲରେ ଓଡ଼ିଶା FC Gokulam ଏଫ୍ସିକୁ ଡିଫିଟ୍ କରିକି ସେଇ ଲିଗ୍ର ଚାମ୍ପିୟନ୍ ହେଇଛି। ଠିକ୍ ଅଛି। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିପାରେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ନେକ୍ସଟ ଯଦି ଆମେ ଦେଖିବା, ରିସେଣ୍ଟଲି ଆମର ମେ 12ରୁ 15 ମେ ଭିତରେ, ଠିକ୍ ଅଛି, ମେ 12ରୁ 15 ମେ ଯାଏଁ ଆମର କ'ଣ ହେଇଥିଲା ନା ଓଡ଼ିଶାରେ ଆମର ଅର୍ଗାନାଇଜ୍ ହେଇଥିଲା ଫେଡେରେସନ୍ କପ୍। ଠିକ୍ ଅଛି। Federation Cup 2024 athletic meet ଆମର ଅର୍ଗାନାଇଜେସନ୍ କରାଯାଇଥିଲା, ଅର୍ଗାନାଇଜ୍ କରାଯାଇଥିଲା, ଯେଉଁଟାକି ଆମର ଭୁବନେଶ୍ୱର ଓଡ଼ିଶାରେ ହେଇଥିଲା, କଳିଙ୍ଗ ଷ୍ଟାଡ଼ିୟମରେ ହେଇଥିଲା। ଠିକ୍ ଅଛି। ତ ତେଣୁକରି ଏଇଟା ଇମ୍ପୋର୍ଟାଣ୍ଟ ହେଇପାରେ ଓଡ଼ିଶା କରେଣ୍ଟ ଆଫେୟାର୍ସ ପର୍ସପେକ୍ଟିଭରୁ। ଠିକ୍ ଅଛି। ତ ଏଇ ଯେଉଁ ଆଥଲେଟିକ୍ ମିଟ୍ରେ, Federation Cup 2024 athletic ମିଟ୍ରେ ଓଡ଼ିଶା ଟୋଟାଲ୍ ଆମର ଛଅଟି ମେଡ଼ାଲ ୱିନ୍ କରିଛି। ଠିକ୍ ଅଛି। ଯେଉଁଥିରୁ କି ଗୋଟେ ଗୋଲ୍ଡ ମେଡ଼ାଲ ଅଛି, ଚାରୋଟି ସିଲଭର ଅଛି ଏବଂ ଗୋଟେ ବ୍ରୋଞ୍ଜ ଅଛି। ଠିକ୍ ଅଛି। ଟୋଟାଲ୍ ଛଅଟା ମେଡ଼ାଲ ଓଡ଼ିଶା ଜିତିଛି, ଗୋଟେ ଗୋଲ୍ଡ, ଚାରିଟା ସିଲଭର ଏବଂ ଗୋଟେ ବ୍ରୋଞ୍ଜ। ଠିକ୍ ଅଛି। ତ ଗୋଲ୍ଡ ମେଡ଼ାଲ ଆମର ଆଣିଛନ୍ତି ଅନିମେଷ କୁଜୁର। ଅନିମେଷ କୁଜୁର ଯିଏକି 200 ମିଟର ରନିଂ ରେସ୍ରେ ସେ ଗୋଲ୍ଡ ମେଡ଼ାଲ ଆଣିଛନ୍ତି। ସେହିପରି ପ୍ରକାର ଯେଉଁ ଚାରିଟା ସିଲଭର ମେଡ଼ାଲ ଆମର ଆସିଛି, ସ୍ୱାଧୀନ ମାଝୀ ହାଇ ଜମ୍ପ କ୍ୟାଟେଗୋରୀରେ ସିଲଭର ମେଡ଼ାଲ ପାଇଛନ୍ତି। ପ୍ରଜ୍ଞାନ ସାହୁ ଯିଏକି ଓମେନ୍ସ 2 100 ମିଟରରେ ସିଲଭର ପାଇଛନ୍ତି। ଶ୍ରାବଣୀ ନନ୍ଦ, ସମସ୍ତେ ଜାଣିଥିବେ ଶ୍ରାବଣୀ ନନ୍ଦଙ୍କୁ, ଯିଏକି ଓମେନ୍ସ 200 ମିଟରରେ ସିଲଭର ଆଣିଛନ୍ତି ଏବଂ ଅନିମେଷ କୁଜୁର ଯିଏକି 100 ମିଟରରେ ସିଲଭର ଆଣିଛନ୍ତି। ତ ଅନିମେଷ କୁଜୁର ଗୋଲ୍ଡ ମେଡ଼ାଲ ମଧ୍ୟ ଆଣିଛନ୍ତି 200 ମିଟରରେ ଏବଂ 100 ମିଟରରେ ସିଲଭର ମେଡ଼ାଲ ଆଣିଛନ୍ତି। ସେମିତି ବ୍ରୋଞ୍ଜ ମେଡ଼ାଲ ଆମକୁ ଗୋଟେ ଆସିଛି, ସେ ଗୋଟେ ଆଣିଛନ୍ତି ଶ୍ରାବଣୀ ନନ୍ଦ ଓମେନ୍ସ କ୍ୟାଟେଗୋରୀ 100 ମିଟର ରନିଂରେ। ଠିକ୍ ଅଛି। ତ ଶ୍ରାବଣୀ ନନ୍ଦ ଦୁଇଟି ମେଡ଼ାଲ ଜିତିଛନ୍ତି, ଗୋଟେ ଓମେନ୍ସ କ୍ୟାଟେଗୋରୀରେ 200 ମିଟରରେ ସିଲଭର ମେଡ଼ାଲ ଆଉ ଗୋଟେ 100 ମିଟରରେ ବ୍ରୋଞ୍ଜ ମେଡ଼ାଲ। ଠିକ୍ ଅଛି। ଏବଂ ଏହି ଯେଉଁ ଫେଡେରେସନ୍ ଆଥଲେଟିକ୍ ମିଟ୍ରେ ନୀରଜ ଚୋପ୍ରା ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏବଂ ନୀରଜ ଚୋପ୍ରା ଏହି ଯେଉଁ ଆଥଲେଟିକ୍ ମିଟ୍ରେ ଗୋଲ୍ଡ ମେଡ଼ାଲ ୱିନ୍ କରିଛନ୍ତି ଜାଭଲିନ୍ ଥ୍ରୋରେ ଏବଂ ତାଙ୍କର ଯେଉଁ ଥ୍ରୋ ଥିଲା 82.27 ମିଟର ଯାଏଁ ଥିଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିପାରେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, କେତେ ମିଟର ତାଙ୍କର ଥ୍ରୋ କରିଥିଲେ ନା 82.27 ମିଟର। ଠିକ୍ ଅଛି। ଏବଂ ଜାଭଲିନ୍ରେ ମଧ୍ୟ ଓଡ଼ିଶାର କିଶୋର ଜେନା ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏବଂ ତାଙ୍କର ପୋଜିସନ୍ ଥିଲା ଫିଫ୍ଥ ପୋଜିସନ୍। ଠିକ୍ ଅଛି। ଫିଫ୍ଥ ପୋଜିସନ୍କୁ ଏକ୍ୱାୟାର କରିଥିଲେ ଏବଂ ଜାଭଲିନ୍ କାଟେଗୋରୀରେ ନୀରଜ ଚୋପ୍ରା ଗୋଲ୍ଡ ମେଡ଼ାଲ ଜିତିଥିଲେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ ଆମର ଆସିବ ପ୍ରୀତିସ୍ମିତା ଭୋଇ। ଠିକ୍ ଅଛି। ପ୍ରୀତିସ୍ମିତା ଭୋଇ, ପ୍ରୀତିସ୍ମିତା ଭୋଇ।
ଠିକ୍ ଅଛି। ତ ପ୍ରୀତିସ୍ମିତା ଭୋଇ won the gold medal in the women's 40 kg category at the IWF World Youth Weightlifting Championship। ଠିକ୍ ଅଛି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିପାରେ, ରହିବ ଏକ୍ଜାମ୍ ପାଇଁ, କାହିଁକିନା ପ୍ରୀତିସ୍ମିତା ଭୋଇଙ୍କୁ PM, CM ଏବଂ ବହୁତ ସାରା ଅର୍ଗାନାଇଜେସନ୍ ତରଫରୁ ମଧ୍ୟ ତାଙ୍କୁ କୃତଜ୍ଞତା ମିଳିଥିଲା। ଠିକ୍ ଅଛି। ତ ପ୍ରୀତିସ୍ମିତା ଭୋଇ 40 କେଜି କ୍ୟାଟେଗୋରୀରେ IWF World Youth Weight Lifting ଚାମ୍ପିଅନସିପ୍ରେ gold medal ଆଣିଛନ୍ତି ଏବଂ ସେମ୍ ସେଇ ଚାମ୍ପିଅନସିପ୍ରେ ହିଁ ଆମର ଜ୍ୟୋତ୍ସ୍ନା ଶବର, ଯିଏକି ସେ ମଧ୍ୟ ଓଡ଼ିଶାର ଗଜପତି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଜ୍ୟୋତ୍ସ୍ନା ଶବର, ସେ ଜିତିଛନ୍ତି ସିଲଭର ମେଡ଼ାଲ। ତ ଏଇଟା ଇମ୍ପୋର୍ଟାଣ୍ଟ ବିଲକୁଲ ଭାବରେ ନିଶ୍ଚିତ ଭାବରେ ରହିବ ଏକ୍ଜାମ୍ ପାଇଁ। ପ୍ରୀତିସ୍ମିତା ଭୋଇ ଗୋଲ୍ଡ ମେଡ଼ାଲ ଆଣିଛନ୍ତି 40 କେଜି କ୍ୟାଟେଗୋରୀରେ ଏବଂ ଜ୍ୟୋତ୍ସ୍ନା ଶବର ସିଲଭର ମେଡ଼ାଲ ଆଣିଛନ୍ତି 40 କେଜି କ୍ୟାଟେଗୋରୀରେ at the IWF World Youth Weight Lifting ଚାମ୍ପିଅନସିପ୍ରେ। ଠିକ୍ ଅଛି। ନେକ୍ସଟ ଦେଖିବା ତନ୍ଭି ପାତ୍ର। ଠିକ୍ ଅଛି। ତନ୍ଭି ପାତ୍ର ଯିଏକି ଜିତିଛନ୍ତି under 15 and under 17 girls single badminton titles, ଯେଉଁଟାକି ଆମର ହେଇଥିଲା Yonex Sunrise All India Sub Junior Badminton Tournament। ଠିକ୍ ଅଛି। Yonex Sunrise All India Sub Junior Badminton ଟୁର୍ଣ୍ଣାମେଣ୍ଟରେ, ଯେଉଁଟାକି ଆମର ମାପୁସା ଗୋଆରେ ହେଇଥିଲା, ତ ସେଇ ଟୁର୍ଣ୍ଣାମେଣ୍ଟରେ ଅଣ୍ଡର 15 ଏବଂ ଅଣ୍ଡର 17 କ୍ୟାଟେଗୋରୀରେ ସିଙ୍ଗଲ୍ସ ବ୍ୟାଡ଼ମିଣ୍ଟନ କ୍ୟାଟେଗୋରୀରେ ଦୁଇଟି ଟାଇଟଲ୍ ସେ ୱନ୍ କରିଛନ୍ତି ତନ୍ଭି ପାତ୍ର। ଠିକ୍ ଅଛି। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ତନ୍ଭି ପାତ୍ର। ଠିକ୍ ଅଛି। ନେକ୍ସଟ ଦେଖିବା ପାରା ବ୍ୟାଡ଼ମିଣ୍ଟନ ଇଣ୍ଟରନ୍ୟାସନାଲ୍ 2024। ଠିକ୍ ଅଛି। ଯେଉଁଟା ଆମର ବାହାରିନ୍ ମାନାମାରେ ହେଇଥିଲା ପାରା ବ୍ୟାଡ଼ମିଣ୍ଟନ ଇଣ୍ଟରନ୍ୟାସନାଲ୍ 2024, ଯେଉଁଥିରେ କି ଓଡ଼ିଶାର ଦୀପ ରଞ୍ଜନ ବିଷୋଇ ଗୋଟେ ଗୋଲ୍ଡ ଏବଂ ଗୋଟେ ବ୍ରୋଞ୍ଜ ମେଡ଼ାଲ ଜିତିଛନ୍ତି ଏବଂ ସୁବ୍ରଜିତ ମହାରଣା ଯେ ଗୋଟେ ସିଲଭର ମେଡ଼ାଲ ଜିତିଛନ୍ତି। ଠିକ୍ ଅଛି। ତ ପାରା ବ୍ୟାଡ଼ମିଣ୍ଟନ ମଧ୍ୟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ତ ପାରା ବ୍ୟାଡ଼ମିଣ୍ଟନ ଇଣ୍ଟରନ୍ୟାସନାଲ୍ 2024ରେ ଯେଉଁ ଆମର ଓଡ଼ିଶାର ଦୀପ ରଞ୍ଜନ ବିଷୋଇ ଗୋଟେ ଗୋଲ୍ଡ ମେଡ଼ାଲ ସହିତ ଗୋଟେ ବ୍ରୋଞ୍ଜ ଜିତିଛନ୍ତି ଏବଂ ସୁବ୍ରଜିତ ବିଶ୍ୱାଳ, ସରି, ସୁବ୍ରଜିତ ମହାରଣା ଯିଏକି ଗୋଟେ ସିଲଭର ମେଡ଼ାଲ ୱିନ୍ କରିଛନ୍ତି। ଠିକ୍ ଅଛି। ନେକ୍ସଟ ଯିବା ଆମେ। ନେକ୍ସଟ ଆମର ଦେଇଛି ସ୍ୱସ୍ତି ସିଂ। ସ୍ୱସ୍ତି ସିଂ ଯିଏକି ନ୍ୟାସନାଲ୍ ଖେଲୋ ଇଣ୍ଡିଆ ସାଇକ୍ଲିଂ ଲିଗ୍ରେ, ନ୍ୟାସନାଲ୍ ଖେଲୋ ଇଣ୍ଡିଆ ସାଇକ୍ଲିଂ ଲିଗ୍ ଯେଉଁଟାକି ଆମର ନ୍ୟୁ ଦିଲ୍ଲୀରେ ଅର୍ଗାନାଇଜ୍ ହେଇଥିଲା, ତ ସେଇ ସାଇକ୍ଲିଂ ଲିଗ୍ରେ ପାଞ୍ଚଟି ସିଲଭର ମେଡ଼ାଲ ଜିତିଛନ୍ତି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ପାଞ୍ଚଟି ସିଲଭର ମେଡ଼ାଲ ଜିତିଛନ୍ତି ସ୍ୱସ୍ତି ସିଂ। କେଉଁଠାରେ ନା ନ୍ୟାସନାଲ୍ ଖେଲୋ ଇଣ୍ଡିଆ ସାଇକ୍ଲିଂ ଲିଗ୍ ଟୁର୍ଣ୍ଣାମେଣ୍ଟରେ। ଠିକ୍ ଅଛି। ନେକ୍ସଟ ଦେଖିବା karate national championship. Karate national championship ମଧ୍ୟ ହେଇଥିଲା ମେ ମାସରେ, ଯେଉଁ ଚାମ୍ପିଅନସିପ୍ରେ କି ଆମର ଓଡ଼ିଶା ଟୋଟାଲ୍ 21ଟି ମେଡ଼ାଲ ଜିତିଛି। ଠିକ୍ ଅଛି। 21ଟି ମେଡ଼ାଲ ଜିତିଛି ଓଡ଼ିଶା, ଯେଉଁଥିରେ କି ଛଅଟି ଗୋଲ୍ଡ ଅଛି, ଆଠଟି ସିଲଭର ଅଛି ଏବଂ ସାତଟି ବ୍ରୋଞ୍ଜ ଅଛି। ଠିକ୍ ଅଛି। ଛଅଟି ଗୋଲ୍ଡ, ଆଠଟି ସିଲଭର ଏବଂ ସାତଟି ବ୍ରୋଞ୍ଜ ଅଛି। କେଉଁଟା ନା କରାଟେ ନ୍ୟାସନାଲ୍ ଚାମ୍ପିଅନସିପ୍ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା Indian Skill 2024। Indian Skill 2024, ଠିକ୍ ଅଛି, ଯେଉଁଟାକି ଆମର ଓଡ଼ିଶାରୁ ପାର୍ଟିସିପେଟ୍ କରିଥିଲେ, ଟୋଟାଲ୍ 64 ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିଥିଲେ। ଠିକ୍ ଅଛି। ଏବଂ ସେଥିମଧ୍ୟରୁ 51 ଜଣଙ୍କୁ ଆୱାର୍ଡ଼ ମିଳିଥିଲା ବା ସେମାନଙ୍କୁ ମେଡ଼ାଲ ମିଳିଥିଲା। ତ ସେ ଯେଉଁ 51, ସରି, 51, 52, ଠିକ୍ ଅଛି। ତ 52 ପାର୍ଟିସିପେଣ୍ଟ ମଧ୍ୟରୁ 15 ଜଣ ଜିତିଥିଲେ ଆମର, 15 ନୁହଁ, ଏଇଟା 17 ହେବ। ଠିକ୍ ଅଛି। 17 ଜଣ ଜିତିଥିଲେ ଆମର ଗୋଲ୍ଡ ମେଡ଼ାଲ। 15 ନୁହଁ, ଏଇଟା 17 ହେବ। 17 ଜିତିଥିଲେ ଆମର ଗୋଲ୍ଡ ମେଡ଼ାଲ। ଏଇଟା 14 ହେବ। 14 ଜିତିଥିଲେ ସିଲଭର ମେଡ଼ାଲ ଏବଂ ନଅ ଜଣ ଜିତିଥିଲେ ଆମର ବ୍ରୋଞ୍ଜ ମେଡ଼ାଲ। ଠିକ୍ ଅଛି। ତ 64 ପାର୍ଟିସିପେଣ୍ଟ ମଧ୍ୟରେ 52 ଜଣ ଆମର ମେଡ଼ାଲ ଜିତିଥିଲେ। ସେ ମେଡ଼ାଲ ଜିତିଥିବା 52 ପାର୍ଟିସିପେଣ୍ଟ ମଧ୍ୟରୁ 15 ଜଣଙ୍କୁ ଗୋଲ୍ଡ ମେଡ଼ାଲ ମିଳିଛି, ସରି, 15 ନୁହଁ, 17 ଜଣଙ୍କୁ ଗୋଲ୍ଡ ମେଡ଼ାଲ ମିଳିଛି। ଠିକ୍ ଅଛି। ଏଇଟା ଟିକେ ମୁଁ ରେକ୍ଟିଫାଏ କରିଦେଉଛି। ଏଇଟା 15 ହେବନି, ଏଇଟା ହେବ 17। 17 won gold medal। ଠିକ୍ ଅଛି। 14 ଜଣ ଜିତିଥିଲେ ଆମର ସିଲଭର ମେଡ଼ାଲ ଏବଂ ନଅ ଜଣ ଜିତିଥିଲେ ଆମର ବ୍ରୋଞ୍ଜ ମେଡ଼ାଲ। ବାକି ଯେଉଁ ଆମର ରହିଲେ 12 ଜଣ, ଠିକ୍ ଅଛି, ବାକି ଯେଉଁ ଆମର ରହିଲେ 12 ଜଣ, ସେ 12 ଜଣଙ୍କୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ମେଡ଼ାଲ ମିଳିଥିଲା, ଯେଉଁଟାକି ସେତେ ଇମ୍ପୋର୍ଟାନ୍ସ ନୁହଁ। କିନ୍ତୁ ଗୋଲ୍ଡ ମେଡ଼ାଲ 17 ଜଣ ପାଇଥିଲେ, ସିଲଭର ମେଡ଼ାଲ 14 ଜଣ ଏବଂ ନଅ ଜଣ ପାଇଥିଲେ ବ୍ରୋଞ୍ଜ ମେଡ଼ାଲ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା ମିସଲେନିୟସ୍। ଠିକ୍ ଅଛି। ମିସଲେନିୟସ୍ ଦେଖିବା।
ମିସଲେନିୟସ୍ରେ ଆମର କ'ଣ କ'ଣ ଆସିବ ନା ଡମ୍ବୁରୁଧର ଉଲାକା, ଠିକ୍ ଅଛି। ଡମ୍ବୁରୁଧର ଉଲାକା ଯିଏକି ଜଣେ ଥିଲେ, ଡମ୍ବୁରୁଧର ଉଲାକା ଯିଏକି ଜଣେ ଫର୍ମର ମିନିଷ୍ଟର ଥିଲେ ଓଡ଼ିଶାର ଏବଂ ସିନିୟର କଂଗ୍ରେସ ଲିଡର ଥିଲେ, ସେ ବର୍ତ୍ତମାନ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି ମେ ମାସରେ। ତ ଏଇଟା ମଧ୍ୟ ଏକ୍ଜାମରେ ଆମକୁ ପଚାରିପାରେ କି ଡମ୍ବୁରୁଧର ଉଲାକା କେଉଁ ଫିଲ୍ଡରୁ ବିଲଙ୍ଗ କରୁଥିଲେ ନା ଆନ୍ସର୍ ହେବ ପଲିଟିକ୍ସ, ଠିକ୍ ଅଛି। ସେମ୍ ଆମର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, ମାଗୁନି କୁମାର। ମାଗୁନି କୁମାର ଯିଏକି 2022ରେ ଆମର ପଦ୍ମଶ୍ରୀ ଆୱାର୍ଡ଼ ପାଇଥିଲେ ମାଗୁନି କୁମାର, ଠିକ୍ ଅଛି। ଓଡ଼ିଶାରୁ ମାଗୁନି କୁମାରକୁ ମିଳିଥିଲା ପଦ୍ମଶ୍ରୀ ଆୱାର୍ଡ଼। କେଉଁ ଫିଲ୍ଡରେ ନା ଆର୍ଟ ଫିଲ୍ଡରେ, ଠିକ୍ ଅଛି। ଆର୍ଟ ଫିଲ୍ଡରେ କଣ୍ଢେଇ ଖେଳ, ପପେଟ୍ରି ମାନେ କଣ୍ଢେଇ ଖେଳ, ଠିକ୍ ଅଛି। ତ କଣ୍ଢେଇ ଖେଳକୁ ସେ ବହୁତ ପ୍ରମୋଟ୍ କରୁଥିଲେ। ତ ମାଗୁନି କୁମାର ମଧ୍ୟ ବର୍ତ୍ତମାନ ସେ ମେ ମାସରେ ତାଙ୍କର ଦେହାନ୍ତ ହୋଇଛି। ତ ଏଇଟା ମଧ୍ୟ ଏକ୍ଜାମରେ ପଚାରିପାରେ କି ମାଗୁନି କୁମାର କେଉଁ ଫିଲ୍ଡରୁ ବିଲଙ୍ଗ କରୁଥିଲେ ନା ଆର୍ଟ ଫିଲ୍ଡରୁ, ଠିକ୍ ଅଛି। ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ରହିପାରେ ଓଡ଼ିଶାର ଫାର୍ଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଆମର କେବେ ଇନାଗୁରେଟ୍ ହେଇଥିଲା ନା 18 ମେରେ ଆମର ଇନାଗୁରେଟ୍ ହେଇଥିଲା। ତ ଏଇ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସଟି ଆମର ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଏଇ ଯେଉଁ ଏକ୍ସପ୍ରେସଟି ପଡ଼ିଥିଲା, ଠିକ୍ ଅଛି। ତ ଓଡ଼ିଶାର ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ମେ 18ରେ ଇନାଗୁରେଟ୍ ହେଇଥିଲା ଏବଂ ଏଇଟା ଫ୍ରମ୍ ପୁରୀ ଟୁ ହାୱଡ଼ା ଯାଏଁ ଏଇ ଯେଉଁ ଟ୍ରେନ୍ଟି ଲୋକମାନଙ୍କୁ ସେବା ପ୍ରଦାନ କରିବା ପାଇଁ ଏ ଟ୍ରେନ୍ଟିକୁ ଉଦ୍ଘାଟନ କରାଯାଇଥିଲା, ଠିକ୍ ଅଛି। ତ ଇଏ ଥିଲା ଆମର ମେ ମାସର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଇମ୍ପୋର୍ଟାଣ୍ଟ ଓଡ଼ିଶାର କରେଣ୍ଟ ଆଫେୟାର୍ସ, ଯାହାକି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ପୁଣି ଥରେ ମିଶିବା ଆମେ ମାର୍ଚ୍ଚ, ଫେବୃଆରୀ ଏବଂ ଜାନୁଆରୀର କରେଣ୍ଟ ଆଫେୟାର୍ସକୁ ନେଇକି, ଠିକ୍ ଅଛି। ତ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ଏପ୍ରିଲ ମାସର କରେଣ୍ଟ ଆଫେୟାର୍ସ, ତାଙ୍କର ଲିଙ୍କ୍, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସ କିମ୍ବା I ବଟନ୍ରେ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଧନ୍ୟବାଦ।